ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଉତ୍କଳୀୟ ମିଳିତ ମଞ୍ଚ ପକ୍ଷରୁ 86ତମ ଉତ୍କଳ ଦିବସ କୋଲକାତାରେ ପାଳିତ ହୋଇଯାଇଛି। ରାଜା ସୁବୋଧ ମଲ୍ଲିକ ପାର୍କଠାରେ ଅବସ୍ଥିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଓ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପ୍ରତିମୂର୍ତ୍ତିରେ ଓଡ଼ିଆ ଭାଷାଭାଷୀମାନେ ମାଲ୍ୟାର୍ପଣ କରିଥିଲେ। ଅପରାହ୍ନରେ ଜାତୀୟ ଗ୍ରନ୍ଥାଗାର ଭାଷା ଭବନରେ ଆୟୋଜିତ ସଭାରେ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ରାଜ୍ୟ ସୂଚନା କମିଶନର ଦିଲ୍ଲୀପ ବିଷୋୟୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ରବିନାରାୟଣ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ବିଜୟ ବାରିକ ଅଭିଭାଷଣ ପ୍ରଦାନ କରିଥିଲେ। ନିରଞ୍ଜନ ରାଉତ, ବିନୋଦ ବିହାରୀ ଦାସ, ରମେଶ ପଡ଼ିହାରୀ ଓ ଦେବେନ୍ଦ୍ର ବାରିକଙ୍କୁ ପ୍ରବାସୀ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା।
ଆମର ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ପଣ୍ଡିତ ନୀଳକଣ୍ଠ ଦାସଙ୍କର ପ୍ରତିମୂର୍ତ୍ତିରେ ବର୍ତ୍ତମାନ ଆମର ମାଲ୍ୟାର୍ପଣର କାର୍ଯ୍ୟକ୍ରମ କରାଗଲା ଏବଂ ସେ ହେଉଛନ୍ତି ଓଡ଼ିଆ ଭାଷାର, ଜାତିର ଆଉ ଓଡ଼ିଆ ମାଟିର ଗର୍ବ ଗୌରବ, ଯିଏ ଏ ପରିଚୟ ସୃଷ୍ଟି କରିଛନ୍ତି, ଓଡ଼ିଶାର ଯେଉଁ ପରିଚୟକୁ ଯେ ଆମ ପାଖରେ ଆଜି ପହଞ୍ଚେଇଛନ୍ତି, ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ସେଇ ଇତିହାସ ସେ କେବଳ ଇତିହାସ ନୁହେଁ, ଯାହାକୁ ଆମେ ଚାହିଁଲେ ଆମକୁ ଆଗକୁ ଯିବାକୁ ଯେଉଁ ପ୍ରେରଣା ଆସେ, ସେଇ ପୂର୍ବସୂରୀମାନଙ୍କର ଗର୍ବ ଗୌରବ ଆଜି ମନେ ପଡ଼େ।
କଲିକତାର ଉତ୍କଳୀୟ ମିଳିତ ମଞ୍ଚ ଏବଂ କଲିକତାର ସମସ୍ତ ସହଯୋଗୀ ଅନୁଷ୍ଠାନ ମିଳିତ ଭାବେ ଓଡ଼ିଶା ସରକାର ଲୋକ ସମ୍ପର୍କ ସୂଚନା ବିଭାଗ ଅଧିକାରୀଙ୍କ ତରଫରୁ ଏହି କଲିକତା ମହାନଗରରେ ଆମେ 86ତମ ଉତ୍କଳ ଦିବସ ମହା ଆଡ଼ମ୍ବରରେ ଆମେ ପାଳନ କରୁଛୁ।
ଓଡ଼ିଶାର ଅସ୍ମିତାକୁ ଆମେ ଉଜ୍ଜୀବିତ କରିବା, ଆମ ଭାଷା, ସାହିତ୍ୟ, ସଂସ୍କୃତିକୁ ଆହୁରି ରୁଦ୍ଧିବନ୍ଧ କରିବା ଏବଂ ସାରା ଭାରତବର୍ଷରେ ଆମେ ନିଜେ ଏକ ସ୍ୱାଭିମାନ ପ୍ରତିଷ୍ଠା କରିବା, ଯେଉଁ ଆମର ପ୍ରୟାସ ଆଜି ଆମର ମଧୁବାବୁଙ୍କ ଭାଷାରେ ଯେ ଆମେ ନିଜେ ସ୍ୱାଭିମାନୀ ହେବା, ନିଜର ସ୍ୱାଭିମାନ ବଞ୍ଚାଇ ରଖିବା, ନିଜର ଐତିହ୍ୟକୁ ପରିପୂର୍ଣ୍ଣ କରିବା ଆମର ମୂଳ ଲକ୍ଷ୍ୟ ପାଇଁ ଆମେ ଏଇ ଉତ୍କଳ ଦିବସ ଆଜି ପାଳନ କରୁଛୁ।
ଆମେ ଉତ୍କଳ ଦିବସ ଆମେ କାହିଁକି ପାଳନ କରୁଛନ୍ତି? ଯେଉଁ ମହାପୁରୁଷମାନେ ଆଜି ସ୍ୱତନ୍ତ୍ରତା ଆଜି ଓଡ଼ିଶାକୁ କରିଛନ୍ତି, ସେମାନଙ୍କୁ ମନେ ରଖିବା ପାଇଁ ଆଜିର ଏହି ଦିବସଟି ଆମେ ପାଳନ କରୁଛୁ।